ଆଜ୍ଞା ଦେଖୁନ୍, ସବୁଦିନ ମାନେ ମା ତ ଲାଲ ବର୍ଣ୍ଣ ଦର୍ଶନ ଦଉଛନ୍। ଆଜି ମହାଳୟା ଯେନ୍ଟା ଆମେ ଧବଲ ବେଶ ବୋଲଛୁଁ, ଇତାର ମହତ୍ଵ ବହୁତ କିଛି ଅଛେ। ଯେନ୍ଟାକି ଦେଖୁନ୍, ଏଇଟା ତ ହଉଛେ ଆମର ପିତୃପକ୍ଷ ଟାଇମ୍, ଏଇଟା ଆଜି ଶେଷ ହେ। ଆଉ ମୁନି ଋଷିମାନେ ଆଜ୍ଞା ଏଇଟା କହିଛନ୍ ଯେ କି ମାନେ ପିତୃଶ୍ରାଦ୍ଧ ପରେ ଗଙ୍ଗା ବୁଡ଼ ନିହାତି ଦରକାର ବୋଲିକିରି। ତ ଗଙ୍ଗା ତ କିଏ ଯାଇ ନାଇଁ ପାରନ୍, ସେଥିର୍ଲାଗି ମାର ଏଇ ବେଶଟା କରାହଉଛେ, ଯେନ୍ଟାକି ଭକ୍ତମାନଙ୍କୁ ହାତ ଯୋଡ଼ବାର ନାଇଁ ପଡ଼େ କି ମୁଡ଼ିଆ ମାରବାର ନାଇଁ ପଡ଼େ, ଦେଖିଦେଲେ ମାନେ ଗଙ୍ଗାରେ ବୁଡ଼ି ଦେବା ସାଙ୍ଗେ ସମାନ ବୋଲିକିରି ଏଟା ମୁନି ଋଷିମାନେ କହିଛନ୍। ଆଉ ଏଇଟା ଦେଖୁନ୍, ମହାଭାରତ ବି ଜଡ଼ିତ ଅଛେ, ଯେନ୍ଟାକି ବହୁତ ଲୋକ ମାନେ ନାଇଁ ଜାନି ଆଜ୍ଞା, ଯେ ଆମେ ଇ ଟିଭି ମାଧ୍ୟମରେ ଆମେ ଲୋକକୁ ଜଣାସୁଁ। ତ ଦେଖୁନ୍, ଭୀଷ୍ମ ପିତାମହ ତାଙ୍କର ମାନୁ ଗଙ୍ଗାଙ୍କନୁ ଆଶୀର୍ବାଦ ଆଣିଦିସନ୍ ଇଚ୍ଛା ମୃତ୍ୟୁର। ତ ସେ ଆଶୀର୍ବାଦ ପାଇକରି ଯେବେ ପାଇଲା ପରେ ଯେତେ ତାଙ୍କର ସେ ଶରଶଯ୍ୟାରେ ପଡ଼ିଦିସନ୍, ତ ସେ ଦେହତ୍ୟାଗ କର୍ମୀ ଭାବିକରି ବି ଦେହତ୍ୟାଗ କରି ନାଇଁ ପାରନ୍। ଏଥିର୍ଲାଗି ବୋଲିକିରି ଲଢ଼େଇରେ ତାଙ୍କର ବଂଶଜ କିଏ ନାଇଥାନ୍, ତାକୁ ପାନି ନେବା ଲାଗି କିଏ ନାଇଥାନ୍। ତ ସେଥିର୍ଲାଗି ସେ ବହୁତ ଦୁଃଖେ ଶରଶଯ୍ୟାରେ ପଡ଼ିଥିସନ୍। ତ ଶ୍ରୀକୃଷ୍ଣ ଭଗବାନ ସେଟା ଆସୁଥିସନ୍। ତ ଶ୍ରୀକୃଷ୍ଣ ଭଗବାନ ଦେଖିକିରି ପଚାରସନ୍, ପିତାମହ, ଏତ୍କି ଦୁଃଖ କରବାର କାରଣ କାଣା? ତ ପିତାମହ କହେସନ୍, ଶ୍ରୀକୃଷ୍ଣ, ଦେଖ, ମୁଇଁ ମୋର୍ ମାନୁ ବରଦାନ ପାଇଛେ ଇଚ୍ଛା ମୃତ୍ୟୁର, ଆଉ ଯୁଧିଷ୍ଠିର ମହାରାଜ ସିଂହାସନରେ ବସଲା ପରେ ମୁଇଁ ଦେହତ୍ୟାଗ କରିବି ବୋଲି ଭାବିଥିଲି, ହେଲେ ସେଟା ମାନେ ସିଂହାସନରେ ବସବା ସତ୍ତ୍ୱେ ମୁଇଁ ଦେହତ୍ୟାଗ କରି ନାଇଁ ପାରବାର୍। କାରଣଟା ମୋର୍ ବଂଶରେ କିଏ ନାଇଁନ, ମୋତେ ରାସ୍ତା ଟିକେ ଆପଣ ଦେଖାତେ ବେଲେ ମୁଇଁ ଦେହତ୍ୟାଗ କରତି ବୋଲିକି କହେସନ୍। ତ ଶ୍ରୀକୃଷ୍ଣ ଭଗବାନ କହେସନ୍, ଗୟାରେ ଯେନ୍ମାନେ ପିଣ୍ଡ ଦଉଛନ୍, ପହିଲା ଆପଣଙ୍କ ନାଁରେ ପିଣ୍ଡ ଦେବେ, ତାପରେ ପିତୃପୁରୁଷ ନାଁରେ ପିଣ୍ଡ ଦେଲେ ପିତୃପୁରୁଷ ପାଇବେ। ଆପଣଙ୍କ ନାଁ ଯେତେ ଦିନ ଯେ ନାଇଁ ଧରବେ, ସେ ତାଙ୍କର ପିତୃପୁରୁଷ ପିଣ୍ଡ ନାଇଁ ପାନ୍ ବୋଲି କହେସନ୍। ହେତ୍କି ଯେତେବେଳେ କହିଦେସନ୍, ମାନେ ପିତାମହ ତାପରେ ଖୁସ୍ ହେସନ୍, ତାରୁ ଦେହତ୍ୟାଗ କରସନ୍। ତ ପିତାମହଙ୍କର ମା ହଉଛନ୍ ଗଙ୍ଗା, ତ ଏଇଟା ଗଙ୍ଗା ଦର୍ଶନ। ତ ସେଥିର୍ଲାଗି ବୋଲିକି ଲୋକ ଏଇଟା 2.5 ଦିନ ରହେସନ୍ ଆଜ୍ଞା, ମାର ବେଶ ରଖାହେସି। ହେଲେ ଆଜ ଗୋଟେ ଦିନ ଏତ୍କି ଏଇଟା ମହତ୍ଵ ବୋଲିକି ଆଜ ଗୋଟେ ଦିନ ବେଶୀ ଭିଡ଼ ହଉଛନ୍, ନା ତ କାଲି ବି ରହିବେ, ପରଦିନ ଅଧା ବେଲ ବି ରହିବେ, ହେଲେ କାଲି ପରଦିନ ଏତ୍କି ଭିଡ଼ ନାଇଁ ହନ୍।
ଜୟ ମା ସମଲେଶ୍ବରୀ। ଆଜି ପବିତ୍ର ମହାଳୟା, ମାଙ୍କର ଧବଳମୁଖୀ ବେଶ ଏବଂ ଧବଳମୁଖୀ ବେଶକୁ ବହୁତ ଭକ୍ତ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏହାକୁ ଗଙ୍ଗା ଦର୍ଶନ ଏବଂ ମା ସରସ୍ୱତୀଙ୍କ ଦର୍ଶନ ସହିତ ତୁଳନା କରାଯାଇଥାଏ। ତ ସେଥିପାଇଁ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଆମେ ଆକଳନ କରୁଛୁ। ଯେହେତୁ ନୂଆ ପ୍ରକଳ୍ପ ବି ହେଇଛି ଏବଂ ଭକ୍ତମାନଙ୍କର ମଧ୍ୟ ଆଗ୍ରହ ମଧ୍ୟ ବଢ଼ିଛି ମନ୍ଦିର ପ୍ରତି, ତ ସେଥିପାଇଁ ବହୁତ ଭକ୍ତ ଏଠି ସମାଗମ ହେବେ। ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ପୁଲିସ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଆମେ ଧାଡ଼ିରେ ଲୋକ କେମିତି ଆସିକି ଦର୍ଶନ କରିବେ, ସେଥିପାଇଁ ଗେଟ୍ ନମ୍ବର 4 ପଟୁ ସମସ୍ତଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଆମେ ନିବେଦନ କରିଥିଲୁ ଏବଂ 4 ନମ୍ବର ପଟୁ ଆସିକରି QMSରେ ଲୋକ ଧାଡ଼ି ଲାଗିକରି ଆସୁଛନ୍ତି। ଭିତରେ ପଙ୍ଖା, ପାଣି, ପିଇବା ପାଣି, ଲାଇଟ୍ ସବୁ ବ୍ୟବସ୍ଥା ଅଛି ଏବଂ ବୟସ୍କ ଲୋକମାନେ ବସିବା ପାଇଁ ଚେୟାର ମଧ୍ୟ ମଝିରେ ମଝିରେ ଆମେ ଆରେଞ୍ଜମେଣ୍ଟ କରୁଛୁ। ତ ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ହଜାର ହଜାର ସଂଖ୍ୟାରେ ଭକ୍ତ ଆସିକରି ଦର୍ଶନ କରିସାରିଲେଣି। ସକାଳ 5ଟାରେ ମାଙ୍କର ଦର୍ଶନ ଆରମ୍ଭ ହୋଇଥିଲା ମଙ୍ଗଳ ଆଳତୀ ସରିଲା ପରେ ଏବଂ ବର୍ତ୍ତମାନ ଭକ୍ତମାନଙ୍କର ଦର୍ଶନ ଅନବରତ ଭାବରେ ଚାଲୁ ରହିଛି।
ସରସ୍ୱତୀ ମହାନ୍ତି, ମୁଇଁ ପରମାନପୁର ଝରବାହାଲ ମୁରାର ସାଇଡ୍ ଆଡୁ ଆଇଛେ ଦର୍ଶନ କରି ମାଙ୍କର। କାହିଁ 4:30 ବଜୁ ଆମେ ଲାଇନ୍ ଲମ୍ବି ଲମ୍ବିକିରି ଏখাନକା ଦର୍ଶନ ପାଇଲୁ ମାର। ଆଉ ବର୍ଷକ ଥରେ ଧବଳମୁଖୀ ବେଶ ହେସନ୍ ମାର, ସେଥିପାଇଁ ଆମେ ଏତ୍କି ଦୂର ଲାଇନ୍ ଲମ୍ବି ଲମ୍ବିକିରି ଦର୍ଶନ କଲୁ ମାର। ଆଉ ବହୁତ ଭଲ ଭାବେ ଦର୍ଶନ ହେଲା। ଆଉ ସବକେ ମାନେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି ବୋଲି ଛୁଆମାନଙ୍କର ଲାଗି କି ମାନେ ସ୍ୱାମୀ ଲାଗି ଆଜ ମାନେ ଦେଖି ଦର୍ଶନ କରିକିରି ଏଇଟା ଭଲ ଭାବେ ଫେରୁଛୁ। ସବୁ ବର୍ଷ ବର୍ତ୍ତମାନ ସିନ୍ଦୁର ବେଶ ଦର୍ଶନ କରୁଛୁ, ଆଜକା ଧବଳମୁଖୀ ବେଶ ଦର୍ଶନ କଲୁ, ବହୁତ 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 ଖୁସି ଲାଗୁଛି।
ମୋ ନାଁ ହେଉଛି ପ୍ରିୟଙ୍କା ଧରେଇ, ମୁଁ ହୀରାକୁଦରୁ ଆସିଛି। ଆଉ ଆଜି 5 ବଜେ ସକାଳୁ ଆମେ ଆସିଲୁଣୁ ମାଆଙ୍କୁ ଦର୍ଶନ ଲାଗି, ଆଉ ବହୁତ ଅପେକ୍ଷା ପରେ ଆଜି ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ଆଉ ସବୁବେଳେ ତ ମାଆଙ୍କୁ ଆମେ ସିନ୍ଦୁର ବେଶରେ ଦେଖୁଛୁ, ଆଜି ଧବଳମୁଖୀ ଭାବେ ଦେଖିକିନା ଆଜି ବହୁତ ଖୁସି ଲାଗୁଛି। ଏବଂ ସବୁ ବର୍ଷ ଆମେ ଆସିଥାଉ, ଏ ବର୍ଷ ବି ଆଇଛୁ ଦେଖିବାର ଲାଗି। ଏତିକି ମାଗିଲୁ କି ସମସ୍ତଙ୍କ ପାଇଁ ମାନେ।
ହଁ, ସୁଖ ଶାନ୍ତି ସମସ୍ତଙ୍କ ପାଇଁ ଏଇଟା କରନ୍ତୁ, ଭଲ ମାନେ ସମସ୍ତେ ଭଲରେ ରୁହନ୍ତୁ, ପରିବାର ଭଲରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କ ପାଇଁ ହିଁ ପ୍ରାର୍ଥନା କରୁ।
ଲିଲିମା ନାୟକ। ଆସିଥିଲୁ ଆମେ 6 ବଜୁ ଆସିଥିଲୁ, ଏଇଟା 8:30 ହେଲାନ, 2.5 ଘଣ୍ଟା 3 ଘଣ୍ଟା ଲାଗିଲା। ଲାଇନ୍ ଲଗଲୁ, ବହୁତ ଭଲ ଲାଗିଲା। 4 ବର୍ଷ ହେଲାନ ଆସୁଛୁ ମାଙ୍କ ଦର୍ଶନ ଲାଗି, ବହୁତ ଭଲ ଲାଗିଲା। ମୁଖୀ ବେଶ କି ଗଙ୍ଗା ଦର୍ଶନ ସାଙ୍ଗେ ସମାନ, ହେଥିର୍ ଲାଗି ଆମେ ସବୁ ବର୍ଷ ଉଠିକି ଅନ୍ଧାରୁ ଉଠିକି ଆସୁଛୁ। ବହୁତ ଭଲ ଲାଗିଲା, କହି ନାଇଁ ହୁଏ, ବାକି ପୂରଣ କରି।
ଲକ୍ଷ୍ମୀ ରାୟ। ଦେଖୁନ୍, ପୁରା ସକାଳୁ ଲାଗିଥିଲୁ, ତାରପରେ ଇଆଡ଼େ ପାସ୍ ବି ସିଷ୍ଟମ ଥିଲା ବେଲେ ଆମେ ପାସ୍ ଦେଇକିନା ଆସିଗଲୁ। ଟାଇମ୍ ନାଇଁ ନ ଇଆଦେ, କାଲି ମାର ନବରାତ୍ର ବସାମୁ ବେଲେ ସାମାନ ମାନେ ଘିନବାର ଅଛି ବୋଲି। ମୁଖୀ ପୁରା ସବୁ ଧୋପ ଧୋପ ଥିଲା, ବହୁତ ବଢିଆ ଲାଗିଲା, ବହୁତ ଶାନ୍ତି ଲାଗିଲା। କାଲି ଠାନୁ ଭାବିଥିଲି କି ଆସମି, ମୁଇଁ ମାର ଦର୍ଶନ କରମି। ସକାଳେ ଟିକେ ଟାଇମ୍ ନା ହେଲା ବୋଲି ଏତେ ଲେଟ୍ ହେଇଗଲା।
ରୁପୁଲ ରାଣୀ ପ୍ରଧାନ, କ୍ଷେତରାଜପୁର। ଆଉ 6 ବଜାରୁ ଆମେ ଆସିଲୁନୁ, ଏବେ 8 ବାଜିଲାନୁ ପହଞ୍ଚିଲୁ। ବହୁତ ଲାଇନ୍ ଅଛନ୍। ଧବଳମୁଖୀ ମା ସମଲେଇଙ୍କ ଧବଳମୁଖୀ ଦେଖବାର୍ ଲାଗି ଆମେ ବର୍ଷକେ ଥରେ ଆଇସୁ ଆଉ ବହୁତ ବଢ଼ିଆ ଲାଗ୍ସି। ଆଜି ସମସ୍ତେ କି ଭଲରେ ରଖ ଆଉ ଖୁସିରେ ରଖ, ସବୁ ବର୍ଷ ଏନ୍ତା ଆମୁ ଏନ୍ତା ବୋଲି।